ଯୌତୁକ ନିର୍ଯାତନାଦେଇ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ଗିରଫ। ସଦର ଥାନା ଅନ୍ତର୍ଗତ ଢେଙ୍କାନାଳ ପଞ୍ଚାୟତର ସୀତାରାମପୁର ଗ୍ରାମରେ ବଧୂ ହତ୍ୟା ଦେଖିବାକୁ ମିଳିଛି। ଯୌତୁକ ନିର୍ଯାତନା ତଥା ଅନ୍ୟାନ୍ୟ ଘରୋଇ କଳକହଳକୁ ନେଇ ନବବଧୂଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂଙ୍କ ପରିବାର ତରଫରୁ ମାରିଦେଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ସଦର ଥାନା ପୋଲିସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୂଚନା ଅନୁଯାୟୀ ସୀତାରାମପୁର ଗ୍ରାମର ବିଜୁଳି ସାହୁଙ୍କ ପୁଅ ସନ୍ନ୍ୟାସୀ ସାହୁ 3 ବର୍ଷ ତଳେ ମାଳିସାହି ପଞ୍ଚାୟତ ଢିପାମାଳ ନୂଆସାହି ଗ୍ରାମର ଅକ୍ରୁର ସାହୁଙ୍କ ଝିଅ ରାଲିଆ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ରାଲିଆଙ୍କ ସ୍ୱାମୀ ସନ୍ନ୍ୟାସୀ ଭୁବନେଶ୍ୱରରେ ରହି ମାର୍ବଲ କାମ କରୁଥିଲେ। ହେଲେ ପ୍ରାୟ ସମୟରେ ରାଲିଆଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଝିଅର ବାପା ଘର ଲୋକେ ଅଭିଯୋଗ ଆଣିଛନ୍ତି। ନିର୍ଯାତନା ସହି ନପାରି 10 ଦିନ ତଳେ ରାଲିଆ ତାଙ୍କର ଏକମାତ୍ର 2 ବର୍ଷର ଶିଶୁ କନ୍ୟାକୁ ନେଇ ନୂଆସାହି ବାପଘରକୁ ଚାଲି ଆସିଥିଲେ। ଘଟଣା ଶୁଣିବା ପରେ ପରିବାର ଲୋକେ ତଥା ତାଙ୍କ ଭାଇ ବୁଝାସୁଝା କରି ସୀତାରାମପୁର ଶାଶୁ ଘରେ ରାଲିଆଙ୍କୁ ଛାଡ଼ିଥିଲେ। ହେଲେ ଛାଡ଼ିବାର ଗୋଟିଏ ଦିନ ପରେ ରାଲିଆଙ୍କ ବାପ ଘରକୁ ମାଳିସାହି ଫାଣ୍ଡିରୁ ଫୋନ୍ ଗଲା, ତୁମ ଝିଅ ରସି ଲଗାଇ ଦେଇଛି, ତେଣୁ ଆପଣ ତୁରନ୍ତ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତୁ। ଏ ଘଟଣା ଶୁଣିବା ପରେ ରାଲିଆଙ୍କୁ ହରାଇ ବାପଘର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ରାଲିଆଙ୍କୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଥିବା ଅଭିଯୋଗ ଆଣିବା ଘର ପକ୍ଷରୁ ନୟାଗଡ଼ ସଦର ଥାନାରେ ଘଟଣାକୁ ନେଇ 5 ଜଣ ତଥା ରାଲିଆଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ, ଯା, ଦେଢ଼ଶୁର ପବନ ସାହୁଙ୍କ ନାମରେ ଲିଖିତ ଅଭିଯୋଗ କରି ଏତଲା ଦାୟର କରିଥିଲେ। ଏପଟେ ରାଲିଆଙ୍କ ଶବକୁ ସଦର ଥାନା ପୋଲିସ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇଥିଲେ। ସଦର ଥାନା ପୋଲିସ ଶବ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ ମଧ୍ୟ ରାଲିଆଙ୍କ ପରିବାର ଶବ ନେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଶବ ଅଟକ ରଖି ତତ୍ସହିତ ବିବାହ ବେଳେ ରାଲିଆଙ୍କୁ ଦିଆଯାଇଥିବା ଯୌତୁକ ଓ ଆସବାବପତ୍ରକୁ ଶାଶୁ ଘରକୁ ଫେରାଇ ନେବା ପାଇଁ ଅଡ଼ି ବସିଥିଲେ। ସଦର ଥାନା ପୋଲିସ ଶବ ହସ୍ତାନ୍ତର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଲିଆଙ୍କ ଶାଶୁ ଘର ଗ୍ରାମ ସୀତାରାମପୁରରୁ ଆସବାବପତ୍ର ଜବତ କରି ରାଲିଆଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ତତ୍ସହିତ ଘଟଣାର ତଦନ୍ତ କରି ରାଲିଆଙ୍କ ସ୍ୱାମୀ ସନ୍ନ୍ୟାସୀଙ୍କୁ କୋର୍ଟ ଚାଲାଣ କରିଛନ୍ତି। ରାଲିଆଙ୍କ ପରିବାର ସଦର ଥାନାରେ ଏତଲା ଦାୟର କରିଥିବା ବେଳେ 5 ଜଣଙ୍କ ନାମରେ ଯୌତୁକ ନିର୍ଯାତନା ସହ ଶାଶୁଘର ଲୋକ 5 ଜଣ ମିଶି ରାଲିଆଙ୍କୁ ମାରିଦେଇଥିବା ଏତଲା ସ୍ପଷ୍ଟ ଭାବେ ଅଭିଯୋଗ କରିଥିବା ବେଳେ 5 ଜଣଙ୍କ ମଧ୍ୟରୁ ରାଲିଆଙ୍କ ସ୍ୱାମୀ ସନ୍ନ୍ୟାସୀଙ୍କୁ ସଦର ଥାନା ପୋଲିସ ଗିରଫ କରି ଚାଲାଣ କରିଥିବା ବେଳେ ରାଲିଆଙ୍କ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ପବନାଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ଦେବା ପାଇଁ ରାଲିଆଙ୍କ ପରିବାର ଦାବି କରି ଯୌତୁକ ନିର୍ଯାତନା ଓ ହତ୍ୟାର ଅଭିଯୋଗ ଆଣୁଥିବା ବେଳେ ସଦର ଥାନା ପୋଲିସ ରାଲିଆ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି। ଏପଟେ ରାଲିଆଙ୍କ ପରିବାର ଏପରି ସାଂଘାତିକ ଅଭିଯୋଗ ଆଣୁଥିବା ବେଳେ ସଦର ଥାନା ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି ତାହା ଆଗାମୀ ସମୟ ଓ ଆଇନ କହିବ। 4 ଜଣ ତଦନ୍ତ ପରିସରକୁ ଆସୁଛନ୍ତି ନା ଗିରଫ ହେଉଛନ୍ତି ନା ରାଲିଆଙ୍କ ପରିବାରଙ୍କ ଦାବି ଦାବିରେ ରହୁଛି, ତାହା ସଦର ଥାନା ପୋଲିସର ତଦନ୍ତ କହିବ। ନୟାଗଡ଼ରୁ ପ୍ରମୋଦ କୁମାର ନନ୍ଦାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସତ୍ୟ ପ୍ରଧାନ, ଗାଁ ହେଉଛି ଢିପାମାଳ ନୂଆସାହି।
ଘଟଣା ଘଟିଛି, ବଧୂ ହତ୍ୟା ଅଭିଯୋଗ ହେଇଛି ସଦର ଥାନାରେ। ଗାଁର ଜଣେ ବଡ଼ ଇଏ ହିସାବରେ କ'ଣ କହିବେ?
ତାକୁ ତ ମାରି ଦେଇଛନ୍ତି। ଆଉ
କେମିତି ଜାଣିଲେ?
ଆମେ ମେଡିକାଲରେ ଦେଖିଲୁ।
କ'ଣ ଚାହୁଁଛନ୍ତି? କଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ବୋଲେ ତାକୁ କଠୋର ଦଣ୍ଡ ଦିଆଗଲେ ଆମେ ସନ୍ତୁଷ୍ଟ ହବୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅଶୋକ କୁମାର ସାହୁ, ବାପାଙ୍କ ନାମ ଅକ୍ରୁର ସାହୁ, ଆମର ଢେପାଳ ନୂଆ ସାହି, ପୋଷ୍ଟ ହେଉଛି ମାଳି ସାହି।
କିଛି ଦିନ ତଳେ ଆପଣଙ୍କୁ ଗୋଟେ ଅଭିଯୋଗ କରିଥିଲେ, ସଦର ଥାନାରେ ଅଭିଯୋଗ କରିଥିଲେ, ଆପଣଙ୍କ ଭଉଣୀକୁ ହତ୍ୟା ଅଭିଯୋଗ କରାଯାଇଛି। ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି।
ହଁ, କରିଛି।
କଣ ରହିଛି ଘଟଣା?
ସେ ରହିଛି ଘଟଣା ବୋଲେ ସେ ବାରମ୍ବାର ସେ ମାରିବାକୁ 3 ବର୍ଷ ହେଲାଣି। ଆମ ଝିଅ ହେଉଛି ଆଲିଆ ସାହୁ ଭଉଣୀ ସୀତାରାମପୁର ବାହାର କରାହେଇଛି। 3 ବର୍ଷ ହେଲା ସେ ଘରେ ରଖେଇ ଦେଉନାହାନ୍ତି, ବାତିଲ କରନ୍ତି, ବହୁବାର ବାତିଲ କରନ୍ତି। ମୁଁ ନିଜେ ଯାଇ ବାପା ବୁଢ଼ା ମଣିଷକୁ ମୁଁ ନିଜେ ଯାଇ ସବୁ ସମସ୍ୟାର ସମାଧାନ କରି ଛାଡ଼ ଛୁଡ଼ି କରିକି ଆସିଥିଲି। ଏଟାକୁ ସେ ବର୍ତ୍ତମାନ ମର୍ଡର କରିଦେଇକି, ବାଡ଼ାବାଡ଼ି କରି ମାରିଦେଇକି ବର୍ତ୍ତମାନ ସେ ସୁଇସାଇଡ୍ କେସ୍ ଗନ୍ଥି ଦେଇଛନ୍ତି।
କଣ ଅନୁମାନ କରୁଛନ୍ତି? କଣ ଘଟଣା ରହିଛି, କଣ ଅନୁମାନ କରୁଛନ୍ତି?
ଘଟଣା ହେଇଥିଲେ ସେ ବହୁବାର ଏମିତି ଗଣ୍ଡଗୋଳ କରି ସବୁ ମାରିବାକୁ ଆଗକୁ ମଧ୍ୟ ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ। ଆମେ ଅନୁମାନ କରୁଛୁ ଯେ ସେ ଯୌତୁକ ନିର୍ଯାତନା ବିଷୟରୁ ସେଟାକୁ ବର୍ତ୍ତମାନ ମାରି ଦେଇଛନ୍ତି।
ବର୍ତ୍ତମାନ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେମାନଙ୍କୁ ଗିରଫ କରାଯାଉ।
କିଏ ମାରିଛନ୍ତି, ନାଁଟା କଣ କହିବେ?
ନାଁଟା ହେଉଛି ପବନ ସାହୁ, ଆଉ ବିଜୁଳି ସାହୁ, ସଞ୍ଜୁ ସାହୁ, ସୀତା ସାହୁ, ସନ୍ନ୍ୟାସୀ ସାହୁ।
ଏମାନେ ସବୁ କିଏ?
ପବନ ସାହୁ କି ସୀତା ସାହୁ ସବୁ ଯା ଦେଢ଼ଶୁର ଝିଅର, ଆଉ ଶାଶୁ ଶ୍ୱଶୁର ଅଛନ୍ତି ବିଜୁଳି ସାହୁ କି ସଞ୍ଜୁ ସାହୁ, ଆଉ ଜ୍ୱାଇଁ ଅଛନ୍ତି ସନ୍ନ୍ୟାସୀ ସାହୁ।
ତ ବର୍ତ୍ତମାନ କଣ ଦାବି କରୁଛନ୍ତି? ବର୍ତ୍ତମାନ ଏତେ ଘଟଣା ହେଲା ପରେ ଶୁଣାଯାଉଛି ଆପଣ ଅଭିଯୋଗ କଲେ, ଅଭିଯୋଗ ଆଧାରରେ ଶବ ସେମାନେ ନେଇକି ବ୍ୟବଚ୍ଛେଦ କରେଇଲେ। ବ୍ୟବଚ୍ଛେଦ କଲା ପରେ ଆପଣ ସଜବାଜ ପାଇଁ ଇଏ କରିକି ଧରିକି ସଜବାଜ ମଧ୍ୟ ନେଇକି ଆସିଛନ୍ତି।
ସଜବାଜ କିଛି ଆଣିକି କିଛି ରହି ରହିଛି ତାଙ୍କ ପାଖରେ, ସେ ଦେଇନାହାନ୍ତି ପୁଣି ଆଉ କିଛି। ଆଉ ଏଇ ଯୋଉ ଆମ ଭଉଣୀ ମଧ୍ୟ ଛୋଟ 1.5 ବର୍ଷର ଗୋଟେ ଝିଅଟେ।
ଝିଅ କଣ ଅଛି? ଝିଅ କୋଉଠି ଅଛି?
ଝିଅ ବର୍ତ୍ତମାନ ଆମେ ଆଣିଛୁ ଏଠି।
ବର୍ତ୍ତମାନ କଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ ଦାବି କରୁଛୁ, ଝିଅର କ୍ଷତିପୂରଣ, ସେ ଭରଣ ପୋଷଣ ଦେବେ, ସେ କେମିତି ମଣିଷ ହବ, ଆଉ ତାଙ୍କୁ ଗିରଫ କରାଯାଉ।
କାହାକୁ ଗିରଫ କରାଯାଉ?
ସେଇ ପବନ ସାହୁ, ବିଜୁଳି ସାହୁ, ସୀତା ସାହୁ, ସଞ୍ଜୁ ସାହୁ, ସନ୍ନ୍ୟାସୀ ସାହୁ।